ଗତକାଲି ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳ ବୈଶାଖୀର କରାଳ ରୂପ ପ୍ରାକୃତିକ ବିପର୍ଯ୍ୟୟ ଘଟାଇଥିବା ଜଣାପଡ଼ିଛି। ସକାଳ ସମୟରେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, କୁଅଁରମୁଣ୍ଡା, କୋଇଡ଼ା, ବଣାଇଁ, ଲହୁଣୀପଡ଼ା, ଗୁରୁଣ୍ଡିଆ ସମେତ ବ୍ଲକ ସମେତ ବିଭିନ୍ନ ସ୍ଥାନରେ ପବନ ଓ ବର୍ଷା ହୋଇଥିଲା। ଦିନ ସାରା କୋହଲା ପାଗ ଥିବାବେଳେ ସନ୍ଧ୍ୟା ସମୟରେ କରାଳ ରୂପ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ପବନର ବେଗ ଅଧିକ ପ୍ରଖର ଥିବା ସହ ବଣାଇଁ ଉପଖଣ୍ଡ ବଣାଇଁ ଓ ଲହୁଣୀପଡ଼ା ବ୍ଲକର 8 ଗୋଟି ପଞ୍ଚାୟତର ବହୁ କ୍ଷତି ହୋଇଥିବା ଜଣାପଡ଼ିଛି। ବହୁ ଘର ଗଛପତ୍ର ଭାଙ୍ଗି। ସେହିଭଳି ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ତାଳବାହାଳି ଗ୍ରାମ ପଞ୍ଚାୟତର 7ଟି ଗ୍ରାମରେ ପବନ ବର୍ଷା ସହ ପ୍ରାୟ 300 ଗ୍ରାମରୁ ଅଧିକ ବଡ଼ ବଡ଼ କୁଆ ପଥର ପଡ଼ି ସମସ୍ତଙ୍କ ଘର ଛାତ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତାଳବାହାଳି, କରଦାକୁଦର, ବରଘାଟ, ତନ୍ତବାହାଳ, ଅର୍ଜୁନଝରି, ବଡ଼ ନୂଆଗାଁ ଓ ସାନ ନୂଆଗାଁ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଲକଡାଉନ ସ୍ଥଳେ ଦୈବର ଦାଉ ଅଭିଶପ୍ତ ହୋଇଯାଇଛି। ଏମିତି ସ୍ଥିତି ଆକାଶର ତାରା ଦେଖିବାକୁ ଆଉ ବାହାରକୁ ଆସିବାକୁ ପଡ଼ିବନି, ଘର ଭିତରେ ଦିଶୁଛି। ଉକ୍ତ 7 ଗୋଟି ଗ୍ରାମର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପ୍ରଶାସନ ଯଥାଶୀଘ୍ର ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରି ଯୁଦ୍ଧକାଳୀନ ଭିତ୍ତିରେ ସହଯୋଗର ହାତ ବଢ଼ାଇବା କଥା, କାରଣ ଆଗକୁ ବର୍ଷା ଆସୁଛି। ମୁଣ୍ଡ ଗୁଞ୍ଜିବା କଷ୍ଟ ହେବା ସହ ନେଣି ଗୁଡ଼ କହୁଣିକି ବୋହି ଯାଇଥିବ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।